ଆମେମାନେ ସମସ୍ତେ ନିଜ ନିଜର ଖୁସି ପାଇଁ କେତେ ଆଡ଼ମ୍ବରର ସହ ଜନ୍ମଦିନ କରିଥାଉ। ଘରମାନଙ୍କରେ କେକ୍ କାଟି, ଭୋଜି ଭାତ ସହ ମଜାମସ୍ତି କରି, ବନ୍ଧୁବାନ୍ଧବଙ୍କ ସହ ନାଚ ଗୀତରେ କମ୍ପି ଉଠିଥାଏ ଘର। ତେବେ ଆଜିର ସମାଜରେ ଅନେକ ବ୍ୟକ୍ତି ଏଭଳି ଅଛନ୍ତି, ଯିଏ ନିଜର ଖୁସିକୁ ଅନାଥ ନିରାଶ୍ରୟମାନଙ୍କ ସହ ମିଶି ଖୁସି ବାଣ୍ଟିଥାନ୍ତି। ହଁ ଆଜ୍ଞା, ଆମେ ଆଜି ଆପଣଙ୍କୁ ଏପରି ଏକ ଉଦାହରଣ ଦେବୁ, କାରଣ ଯାଜପୁର ଜିଲ୍ଲା ଦଲା ଇଲେକ୍ଟ୍ରିକ୍ ସେକ୍ସନର ଜେଇ ସୁବ୍ରତ ଚକ୍ର ନିଜ ପୁଅର ଜନ୍ମଦିନକୁ ନିଆରା ଭାବେ ପାଳନ କରିଛନ୍ତି। ନିଜ ଘରେ ନ ପାଳନ କରି ଦାନଗଦି ସ୍ଥିତ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ଅନାଥ ଆଶ୍ରମରେ ପାଳନ କରିଥିଲେ। ସନ୍ଧ୍ୟା ସମୟରେ ଆଶ୍ରମକୁ ଯାଇ ସମସ୍ତ ପରିବାର ମେମ୍ବରମାନେ ଶହ ଶହ ପିଲାଙ୍କ ସହ ହସ ଖୁସିରେ ପାଇଁ ସମ୍ପୂର୍ଣ୍ଣ ଖାଦ୍ୟପେୟର ବ୍ୟବସ୍ଥା କରି ଲୋକଙ୍କର ପ୍ରଶଂସା ସାଉଁଟୁଛନ୍ତି। ଆଜି ବା ଦୁନିଆରେ କିଏ ବା କାହାର? ନିଜ ନିଜର କର୍ମ ଜୀବନର ବ୍ୟସ୍ତ ଥିବା ବେଳେ ନିଜ ଖୁସିକୁ ଅନାଥ ପିଲାଙ୍କ ସହ ବାଣ୍ଟିବା ଏଭଳି ଏକ ମହାନ ବ୍ୟକ୍ତିଙ୍କ ପରିଚୟ ସୃଷ୍ଟି କରିଛି। ତେବେ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛି। ଏଥିରେ ଆପଣଙ୍କ ପରିବାରକୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ମହାନ କାର୍ଯ୍ୟକ୍ରମ ଆପଣ ଆଗକୁ ବି ଜାରି ରଖନ୍ତୁ ବୋଲି ସମସ୍ତେ କହିଛନ୍ତି। Bureau report, news Odia.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।